ନିମିଷକେ ଚୂନା ହେଇଗଲା ମୋର ଏ ସୂର୍ଯ୍ୟବଂଶ। ଆଉ କଳଙ୍କିତ ହେଲା, କଳଙ୍କିତ ହେଲା ଏ ରାଜସିଂହାସନ, ରାଜସିଂହାସନ। କି ହେଲା, କି ହେଲା ଆଜ, କି ହେଲା, କି ହେଲା ସୂର୍ଯ୍ୟବଂଶେ ଆଜ କିଏ କଳଙ୍କ ବୋଳିଲା ରେ। ଛାର ନାରୀ ଲୋଭେ ଆଜ କି ଦଣ୍ଡ ପଡ଼ିଲା, ରାଜ୍ୟେ ରାଜ୍ୟେ ମୋର ଏହି କଳଙ୍କ ରହିଲା ରେ। ଆଉ ନ ଦେଖିବି ନେତ୍ରେ ସୀତାର ବଦନ, ଅପବିତ୍ର ଦଶରଥ ରାଜସିଂହାସନ। ଲକ୍ଷ୍ମଣ ସଙ୍ଗତେ ଆଜ ପେଶିବି ମୁଁ ବନ, ଅନଙ୍ଗ ନରେନ୍ଦ୍ର କହେ ସତ୍ୟ ସତ୍ୟ ଜାଣ।
ସେ ସ୍ଥାନେ ମିଳିଲେ ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ।
ଲକ୍ଷ୍ମଣ।
କି କାରଣ ଦିଶ ପ୍ରଭୁ ବୀରସ ବଦନ, ଅସ୍ଥିର କି ପାଇଁ ତୁମ୍ଭେ କୁହ ରଘୁରାମ। ଭାଇ, ତୁମ୍ଭର କଣ ହୋଇଛି ଭାଇ? ମଳିନ ଚନ୍ଦ୍ରମା ପ୍ରାୟ ନୟନ ଯୁଗଳ, ସତ କୁହନ୍ତୁ ଭାଇ, କିଏ କିଏ ତୁମ୍ଭକୁ ଅପମାନିତ କରି କରିଅଛି ଅପମାନ? ଏଇ କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଏଇ କ୍ଷଣି ପେଶିବି ମୁଁ ଯମର ଭୁବନେ। ହଁ ହଁ, ଯମର ଭୁବନେ।
ତୁ ଶୁଣିବୁ ଲକ୍ଷ୍ମଣ, ଏ ଅଭାଗାର କରୁଣ କାହାଣୀ ଶୁଣିବୁ ତୁ?
ନାଇଁ ଭାଇ।
ତେବେ କହୁଛି ରେ ଲକ୍ଷ୍ମଣ, ଶୁଣ ଶୁଣ ରେ ଲକ୍ଷ୍ମଣ। କି କହିବି ଲକ୍ଷ୍ମଣ ରେ, ମୋ ଦୁଃଖ କାହାଣୀ।
ପ୍ରବେଶ ରଜକ ସାହିରେ ତୁରିତେ। ସନ୍ଧ୍ୟା ଦେବୀ ଜଳେ ଗଲି କାଲି ରାତ୍ରେ, ପ୍ରବେଶ ରଜକ ସାହିରେ ତୁରିତେ। ରଜକ ରଜକୀ କରି ଆସିଲି ମୁଁ ଶୁଣି, କି କହିବି ଲକ୍ଷ୍ମଣରେ ମୋ ଦୁଃଖ କାହାଣୀ। ରଜକୀକୁ ଭାସ ଭାସିଲା ରଜକୀ, ଦୈତ୍ୟ କୂଳେ ବାସ କରିଲେ ଜାନକୀ। ରଜକୀକୁ ଭାସ ଭାସିଲା ରଜକୀ, ଦୈତ୍ୟ କୂଳେ ବାସ କରିଲା ଜାନକୀ। ସତୀ ଦ୍ୱାରେ ପ୍ରଜାଙ୍କର ସନ୍ଦେହ ହେଲାଣି, କି କହିବି ଲକ୍ଷ୍ମଣରେ ମୋ ଦୁଃଖ କାହାଣୀ। ପ୍ରଜାକୁଳ ହେଉଛନ୍ତି କୁହାକୁହି, ଅସତୀ ସୀତାକୁ ରଖିଅଛି ମୁହିଁ। ସୂର୍ଯ୍ୟବଂଶଙ୍କୁ କଳଙ୍କ ରାହୁ ଗ୍ରାସିଲାଣି, କି କହିବି ଲକ୍ଷ୍ମଣରେ ମୋ ଦୁଃଖ କାହାଣୀ। ଋଷିଙ୍କ ଆଶ୍ରମ ଦର୍ଶନେ ମନ କହୁଥିଲା ସୀତା ଯାଅରେ ଲକ୍ଷ୍ମଣ। ଋଷିଙ୍କ ଆଶ୍ରମେ ଦର୍ଶନେ ମନ କହୁଥିଲା ସୀତା ଯାଅରେ ଲକ୍ଷ୍ମଣ। ସୀତାକୁ ଅରଣ୍ୟେ ଛାଡ଼ି ଆସିବୁ ଏ କ୍ଷଣି, କି କହିବି ଲକ୍ଷ୍ମଣରେ ମୋ ଦୁଃଖ କାହାଣୀ।
ମୋରି ଆଦେଶ ପାଳନ କରିପାରିବିନି ଭାଇ। ପୁତ୍ର ହୋଇ କିପରି, ପୁତ୍ର ହୋଇ କିପରି ମାତାଙ୍କୁ ଛାଡ଼ିବି ଅରଣ୍ୟେ? ଭାଇ, ମୋରି ଆଦେଶ ପାଳନ କରିପାରିବିନି। ଲକ୍ଷ୍ମଣ ବୋଲନ୍ତି ରଘୁପତି, ଏ କଥାକୁ କି ପାଇଁ ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା ମନେ ନାହିଁ କି? ସହିକେ ବିପତ୍ତି କାନ୍ଦୁଥିଲ ପରା ଦିନ ରାତି।
ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ଲକ୍ଷ୍ମଣ,
ସହିକେ। ଯେଉଁ ସୀତା ଲାଗି ବାଳିକି ବଧିଲ,
ଲକ୍ଷ୍ମଣ,
ସମୁଦ୍ରେ ବାନ୍ଧିଲ ସେତୁ। ଯାହା ଲାଗି ତୁମେ ରାବଣ ବଧିଲ, ମୁକ୍ତି ବି ମଙ୍ଗଳ ହେତୁ ଭାଇ ଗଲ ପାଶୋରି। ଭାଇ ହୋଇଲ କି ଏବେ ଭାଇ ଭାଇ। ମାନ ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜା।
ନାଇଁ ଲକ୍ଷ୍ମଣ,
ଜନନୀକୁ ମୋର ନ କର ଅନ୍ତର, ଧରୁଛି ତୁମ ଚରଣ
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ ମୋ କଥା ମାନ, ତୁମ ପାଦେ କରେ ନିବେଦନ ଭାଇ।
ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ, ନ ମାରିଲୁ, ନ ମାରିଲୁ ତୁହି ମୋହର ବଚନ,
ନାଇଁ ଭାଇ,
ତୁ ଯେବେ ସୀତାଙ୍କୁ ନ ଛାଡ଼ିବୁ ବନେ, ଭୁଲିଯିବି, ଭୁଲିଯିବି ଭାତୃ ସ୍ନେହ ମମତା ବନ୍ଧନ। ଆଉ ଭୁଲିଯିବି, ଭୁଲିଯିବି ମଧ୍ୟ ଏ ରାଜସିଂହାସନ।
ଭାଇ।
ତୁମେ ଥାଅରେ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଆସିବି ସୀତାଙ୍କୁ ଅରଣ୍ୟ ମଧ୍ୟରେ। ଆଉ ନିଶ୍ଚୟ ଆତ୍ମହତ୍ୟା କରିବ ଏ ରାମ।
ଭାଇ।
ହଁ, ଆତ୍ମହତ୍ୟା କରିବ ଏ ରାମ। ତୁ ଥାରେ ଲକ୍ଷ୍ମଣ, ଆନନ୍ଦରେ ରାଜା ହୋଇ ପାଳ ଏ ପ୍ରଜାଙ୍କୁ। ହଁ, ପାଳ ଏ ପ୍ରଜାଙ୍କୁ।
ମୁଁ ଏପରି କର୍ମ କରିପାରିବି ନାହିଁ। ରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶା ନେବି ରଘୁପତି। ନିବିଡ଼ ଅରଣ୍ୟ ଛାଡ଼ି ଆସିବି ମୁଁ ମାତା। ପଦଧୂଳି ଦିଅ ପ୍ରଭୁ ଥିବି
ଲକ୍ଷ୍ମଣ, ତେବେ ଯାଅରେ ଲକ୍ଷ୍ମଣ, ନିବିଡ଼ ଅରଣ୍ୟ ଛାଡ଼ି ଆସିବୁ ସୀତାଙ୍କୁ ମୋହରେ। ହଁ, ନିବିଡ଼ ଅରଣ୍ୟ ଛାଡ଼ି ଆସିବୁ ତାଙ୍କୁ। ଆଉ ଅପେକ୍ଷା କରିଥିବି ଏ ତୋର ଭ୍ରାତା ରାମ। ହଁ, ଅପେକ୍ଷା କରିଥିବି ତୋର ପଥ ଚାହିଁ। ମୁଁ ଆସୁଛି ରେ ଲକ୍ଷ୍ମଣ, ମୁଁ ଆସୁଛି।
ହେ ବିଧାତା, ତୋର ଏ କି ବିଚିତ୍ର ଲୀଳା ବିଧାତା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ? ଭାଇଙ୍କର ଆଜ୍ଞା ନିଶ୍ଚୟ ପାଳନ କରିବି, ନିଶ୍ଚୟ ପାଳନ କରିବି।
ଅନ୍ତପୁରେ ପ୍ରବେଶିଲେ। କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ସୌମିତ୍ରୀ, ଦେଖି କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ ହେ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ ହେ। କେଉଁ କାର୍ଯ୍ୟେ ଅବା ପଠାଇଲି ପ୍ରଭୁ, ଦିଶୁଛ କାହିଁ ବିରସ ହେ? କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ? କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ଆଉ ନାହିଁ ଅବଶୋଷ ମା ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମା ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁ।